ଆମେ ଆକ୍ଚୁଆଲି ବହୁତ ଭୟଭୀତ, ଜୀବନ ପ୍ରତି ଆମର ବହୁତ ମାନେ ବିପଦ ଅଛି। ଆମେ ରାୟଗଡ଼ ପୋଲିସର ରାୟଗଡ଼କୁ ଯାଇକରି ଇଣ୍ଟରୋଗେସନ କରିବା ପାଇଁ ଆମେ ମୁଡରେ ନାହୁଁ। କାହିଁ ଆମକୁ ସେଠି ଗଲେ ଆମକୁ ମାରିଦେବ, ଆମ ପରିବାରକୁ ମାରିଦେବ। ସେ ଆକ୍ଚୁଆଲି ଇଣ୍ଟରୋଗେସନ କରୁନି, ସେ ଆମକୁ ଧମକଉଛି ଖାଲି ଆଉ ଦାଦାଗିରି ଟାଇପର କାମ କରୁଛି।
ହମିରପୁର ଡବଲ ମର୍ଡର ଘଟଣାରେ ରାୟଗଡ଼ ପୋଲିସ you turn ଦେଉଥିବା ବେଳେ ତାଙ୍କ ପରିବାର ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବସିଛନ୍ତି। ସମ୍ପୂର୍ଣ୍ଣ ଭୟଭୀତ ହେଇଥିବା ସେମାନେ ଦର୍ଶାଉଛନ୍ତି। ଗତ ରାତି 7:30ରେ ଆସିକି ହଠାତ୍ ସେମାନେ ବସିକି ଆସିଥିଲେ ଏବଂ କହିଥିଲେ ଯେ ଆମ ପ୍ରତି ଭୟ ରହିଛି, ଛତିଶଗଡ଼ ପୋଲିସ ଆମ ଉପରେ କାହିଁକି ଆଖି ପକେଇଛି। ତାଙ୍କ କହିବା ମୁତାବକ ମେ 6 ତାରିଖ 2016 ମସିହାରେ ଯୋଉ ଘଟଣାଟେ ହୋଇଥିଲା, ଡବଲ ମର୍ଡର ହେଇଥିଲା, ସେଥିରେ ପ୍ରକୃତ ତଦନ୍ତ କରୁ ପୋଲିସ। କାହିଁକି ମିଛରେ ପୂର୍ବତନ ବିଧାୟକ ଅନୁପ ସାଏକୁ ଗିରଫ କରିଛି ବୋଲି ତାଙ୍କ ବଡ ଭାଇ ସୂଚନା ଦଉଥିଲେ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ସେ ବହୁ ଦିନରୁ ନେଇକି ତଦନ୍ତ ଚଲାଇଛି, ତଦନ୍ତ କରନ୍ତୁ, ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ, କିନ୍ତୁ ପରିବାର ପ୍ରତି କାହିଁକି ସେମାନେ ଭୟ ସଞ୍ଚାର କରୁଛନ୍ତି? ଗତକାଲି ଯେତେବେଳେ ଅନୁପ ସାଏଙ୍କ ପୁତ୍ର ଶୁଭମ ସାଏକୁ ଛତିଶଗଡ଼ ପୋଲିସ ଆସିକି ନୋଟିସ ଦେଇଥିଲା, ତାପରେ ସେମାନେ ସମ୍ପୂର୍ଣ୍ଣ ପୁରା ଭୟଭୀତ ହୋଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଛତିଶଗଡ଼ ପୋଲିସ ଆମ ଉପରେ ଆଖି ପକାଉଛି, ସେ ତଦନ୍ତ କରୁ ଏବଂ ଆମକୁ କାହିଁକି ଭୟଭୀତ କରିକି ଆମ ଉପରେ ନାଲି ଆଖି ପକାଉଛି। ତେବେ ସେମାନେ ଏତେ ଭୟଭୀତ ହୋଇଛନ୍ତି ଯେ ସମ୍ପୂର୍ଣ୍ଣ ପରିବାର ଆସିକି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବସିଛନ୍ତି। ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଆସିଥିଲେ, ଏସଡିପିଓ ଆସିଥିଲେ, ତାଙ୍କ ସହ ଆଲୋଚନା କରିଥିଲେ, ସେ ବୁଝାଇଥିଲେ, କିନ୍ତୁ ତାଙ୍କ କହିବା ମୁତାବକ କୌଣସି ପ୍ରକାର ଏମାନେ ଉଠିବେ ନାହିଁ, ଯେହେତୁ ତାଙ୍କ ପ୍ରତି ବିପଦ ରହିଛି। ଆଜ୍ଞା, କଣ କହିବେ, ଆପଣ ଆସିକି ବସିଛନ୍ତି ଜିଲ୍ଲାପାଳ ଅଫିସ ସମ୍ମୁଖରେ?
ଆମେ ଆକ୍ଚୁଆଲି ବହୁତ ଭୟଭୀତ, ଜୀବନ ପ୍ରତି ଆମର ବହୁତ ମାନେ ବିପଦ ଅଛି। ଆମେ ରାୟଗଡ଼ ପୋଲିସର ରାୟଗଡ଼କୁ ଯାଇକରି ଇଣ୍ଟରୋଗେସନ କରିବା ପାଇଁ ଆମେ ମୁଡରେ ନାହୁଁ। କାହିଁ ଆମକୁ ସେଠି ଗଲେ ଆମକୁ ମାରିଦେବ, ଆମ ପରିବାରକୁ ମାରିଦେବ। ସେ ଆକ୍ଚୁଆଲି ଇଣ୍ଟରୋଗେସନ କରୁନି, ସେ ଆମକୁ ଧମକଉଛି ଖାଲି ଆଉ ଦାଦାଗିରି ଟାଇପର କାମ କରୁଛି।
ନା, ଯେତେବେଳେ ଛତିଶଗଡ଼ ପୋଲିସ ଅନୁପ ସାଏକୁ ଗିରଫ କରିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ କାହିଁକି ମୁହଁ ଖୋଲିଲେନି?
ଆମେ ଭାବିଲୁ ଯେ କୌଣସି ବି ପ୍ରକାର ଯୋଉ ଇଣ୍ଟରୋଗେସନଟା ହଉଛି ସେଠି କିଛି ବାଧା ନ ହବ ବୋଲିକି ଆମେ ମୁହଁ ଚୁପ୍ ହେଇଗଲୁ। ଯେତେବେଳେ କିନ୍ତୁ ପରିବାର ଉପରେ ଯେତେବେଳେ ଆସିଗଲା, ତ ତାପରେ ଆମେ ନିଜେ ଅତ୍ୟନ୍ତ ଭୟଭୀତ ହେଇଯାଇଛୁ।
ଆପଣ କେତେ ଦିନ ବସିବେ ଏଠି?
ବସିବୁ ଆଜ୍ଞା, ତାର ତ କିଛି ସୀମା ବି ନାହିଁ। ବର୍ତ୍ତମାନ ତ ଛୁଟି ବି ପଡିଯାଇଛି, କିଏ ନାହାନ୍ତି। ତାପରେ କାଲି ଦେଖିବୁ ଆମେ କୋର୍ଟ କଚେରୀ, ଆମ ଆଡଭୋକେଟ କଣ କରୁଛନ୍ତି ଦେଖିବା, ତାପରେ ଚିନ୍ତା କରିବୁ।
ଆମ ପାଖରେ ତାଙ୍କର ପୁତୁରା ଅଛନ୍ତି, ସେ ମଧ୍ୟ ବସିଛନ୍ତି। କଣ କହିବେ ଆଜ୍ଞା, କାହିଁକି ବସିଛନ୍ତି ଏଠି?
ଆମେ ଆକ୍ଚୁଆଲି ଅନୁପ ବାବୁ ଏ ହତ୍ୟାକାଣ୍ଡରେ ତାଙ୍କ କୌଣସି ଭୂମିକା ନାହିଁ। ତାଙ୍କୁ ଜାଣି ଶୁଣିକି ଏ ଘଟଣାରେ ସାମିଲ କରାଯାଇଛି। ଆଉ ସେ ମଧ୍ୟ ମୋତେ ଖୋଦ୍ କହିଛନ୍ତି ଯେ ମୋତେ ବାରମ୍ବାର କୁହାଯାଉଛି ଯେ ତୁମେ ମୁହଁ ଖୋଲ, ତୁମେ ଜବରଦସ୍ତି ମାନିଯାଅ, ନଚେତ୍ ତମକୁ, ତମ ପୁଅକୁ, ତମ ଭାଇକୁ ଆମେ ଟାଣିବୁ, ଏଠି ଆଣିବୁ, ଟର୍ଚର କରିବୁ, ଆମେ ଦେଖିବୁ ତମେ କେମିତି ମୁହଁ ଖୋଲିବ ନାହିଁ। ଏଇଟା ହଉଛି ପ୍ରକୃତ ସତ୍ୟ। ଏଟା ପୋଲିସ ପାଖରେ କୌଣସି ତଥ୍ୟ ନାହିଁ, କେବଳ ସେ କହୁଛି ଆମକୁ ପୋଲିସ କହିଛି। ଆମ ପାଖରେ ଖାଲି ଗୋଟେ ହିଁ କଲ୍ ଅଛି, ଯୋଉଟା କି ସେ ମୃତିକା ଯୋଉ ମୃତ ଯୋଉ ଯିଏ ମହିଳା, ସେ ଖାଲି କଲ୍ ଡିଟେଲ୍ସକୁ ନେଇକି ଆମେ କହୁଛୁ ଯେ ଅନୁପ ସାହୁ ହତ୍ୟାକାରୀ।
ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ସେ ଭୟରେ ରହିଥିବା ସେ ଗୋଟେ କହୁଛନ୍ତି ଏବଂ ଜିଲ୍ଲାପାଳ ଅଫିସ ସାମ୍ନାରେ ବସିଛନ୍ତି। ଗତକାଲି ମଧ୍ୟ ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ, ପୋଲିସ ହେଇଥିଲେ ଏବଂ ବୁଝାସୁଝା କରୁଥିଲେ।